ଗମ୍ଭାରିପଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳିତ ହେଲା ପଞ୍ଚାୟତ ସ୍ତରୀୟ ପୋଷଣ ମାସ। ଆଜି ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ ଗମ୍ଭାରିପଙ୍କ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଯୁଯୁମୁରା ତରଫରୁ ପଞ୍ଚାୟତ ସ୍ତରୀୟ ପୋଷଣ ମାସ ପାଳନ କରାଯାଇଛି। ଏହି ଅବସରରେ ସମ୍ବଲପୁର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ଯୁଯୁମୁରା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସବିତା ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗମ୍ଭାରିପଙ୍କ ସ୍କୁଲ ସଭାପତି ସନତ ନାୟକ, ଶିକ୍ଷକ ସୁଭାଷ ଚନ୍ଦ୍ର ମିଶ୍ର, ସୁନିତା ଖଟେଇ ପ୍ରମୁଖ ମଞ୍ଚାସୀନ ଥିଲେ। ଜୟନ୍ତପୁର ମଣ୍ଡଳ ପର୍ଯ୍ୟବେକ୍ଷିକା ଅହଲ୍ୟା ରାଣୀ ଦୀପ ପରିଚାଳନା ଭାର ତୁଲାଇଥିଲେ। ଏହି ଅବସରରେ କୁକୁଡ଼ାପାଲି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପି କର୍ମକର୍ତ୍ତା ଭାବରେ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ମା ସମଲେଇଙ୍କୁ ପୂଜାର୍ଚ୍ଚନା ପରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ତାପରେ ଅତିଥିମାନେ ପୋଷଣ ମାସର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ଅଞ୍ଚଳର ଅନେକ ଶିଶୁ ଓ ମାଆମାନେ ଉପସ୍ଥିତ ରହି ପୋଷଣ ବିଷୟରେ ଅନେକ କଥା ଶିଖିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାରର ପନିପରିବା ସମେତ ପିଠାପଣା ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ବୃକ୍ଷରୋପଣ କରାଯାଉଛି। ଶେଷରେ ଗମ୍ଭାରିପଙ୍କ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଲଲିତା ମଞ୍ଜରୀ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, AKN news.